ଜୟ ଜଗନ୍ନାଥ। ପ୍ରେମ ଵିଵାହ ବା ପାରିବାରିକ ବିବାହର ଆଜି ହେଲା ଶେଷ ଭିଡ଼ିଓ। ମୂଳ ଅଙ୍କ 9 ଥିବା ବ୍ୟକ୍ତି, ଯାହାର ଜନ୍ମ 9 କିମ୍ବା 18 କିମ୍ବା 27 ତାରିଖରେ ହେଇଥିବ। ଦେଖ, ଏଇ ଯୋଉ ମୂଳ ଅଙ୍କ 9, ୟାର ଅଧିପତି ହେଲେ କିଏ ନା ମଙ୍ଗଳ। ଆଉ ମଙ୍ଗଳ ଗ୍ରହଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ସେ ଜଣେ ହେଲେ ବିଧ୍ୱଂସକାରୀ ଗ୍ରହ ବା ଯୋଉଟାକୁ ଆମେ କହୁଛେ ଡେଷ୍ଟ୍ରକ୍ଟିଭ ପ୍ଲାନେଟ। ସେଥିପାଇଁ ଏ ଅଙ୍କ ଥିବା ବ୍ୟକ୍ତି ଭାରି ଶକ୍ତିଶାଳୀ ବା ବଳଶାଳୀ। ବଳଶାଳୀ ସିଏ ନୁହେଁ, ବଟ୍ ସଦାବେଳେ ଆକ୍ରମଣ କରିବେ, ଆଟାକିଂ। କ'ଣ ଟିକେ ହେଲା ମାନେ ତମକୁ ସେ ଆଟାକ୍ କରିଦେବେ। ଏମାନେ କୌଣସି ବି କଥାରେ ବହୁତ ଜଲ୍ଦି ରାଗନ୍ତି, ଟିକେ ବି ଟାଇମ୍ ଲାଗେନି। ଟିକେ କ'ଣ ତାକୁ ପ୍ରୋବ୍ଲେମ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଫାୟାର ହେଇଯିବେ। କିନ୍ତୁ ଏମାନେ ଭାରି ଇମୋସନାଲ, ଯୋଉଟାକି ସାରା ଦୁନିଆ ବହୁତ କମ୍ ଏମାନଙ୍କ ପାଖରେ ଦେଖିପାରେ। ପ୍ରାୟତଃ ଦେଖିପାରେ, କାହିଁକି ନା ଆମେ ଟିକେ ଟିକେ କଥାରେ ଚିଡ଼ି ଯାଆନ୍ତି, ଟିକେ ଟିକେ କଥାରେ ରାଗି ଯାଆନ୍ତି। ତ ଇମୋସନାଲ ଦେଖିବ କି? ରତିକ୍ରୀଡ଼ା କରିବାର ଇଚ୍ଛା ବା ଯୋଉଟା ଆମେ କହୁଛେ ସେକ୍ସୁଆଲ ଡିମାଣ୍ଡ, ଏମାନଙ୍କର ସବୁ ମୂଳ ଅଙ୍କ ଠାରୁ ବହୁତ ଅଧିକ। ଆଉ ଏମାନେ ସଦାବେଳେ ଏହାକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଅନ୍ତି। They give more importance to sexual compatibility, ସବୁଠାରୁ ବେଶୀ, ସବୁ ମୂଳ ଅଙ୍କ ଠାରୁ ବହୁତ ଅଧିକ। ମୂଳ ଅଙ୍କ ନଥିବା ପୁରୁଷମାନଙ୍କର ବିବାହ ବାଦ ବି ଅନ୍ୟ ସହ ଶାରୀରିକ ବା ଯୋଉଟା କହୁଛୁ ଫିଜିକାଲ ରିଲେସନ ଥାଏ, ଶାରୀରିକ ସମ୍ପର୍କ ଥାଏ, ଯାହା କେବଳ ସେମାନଙ୍କର ଶାରୀରିକ ସନ୍ତୁଷ୍ଟି ପାଇଁ। ଏସବୁକୁ ନେଇକି ସେମାନେ କେବେ ବି ଇମୋସନାଲ ହୁଅନ୍ତିନି, never. Only for the physical pleasure, and they don't get emotional. କେବେ ବି ସେମାନେ ୟାକୁ ନେଇ ଇମୋସନାଲ ହୁଅନ୍ତିନି। ନେକ୍ସଟ, ମୂଳ ଅଙ୍କ ନଥିବା ବ୍ୟକ୍ତି ନିଜ ପାର୍ଟନର ପ୍ରତି ସଦାବେଳେ ଇମୋସନାଲ ଥାଏ, ଭାବପ୍ରବଣ ଥାଏ। They are very much emotional about their partners always, ସଦାବେଳେ। ଏବଂ ସେମାନେ ପରିବାର ସହ ସଦାବେଳେ ମିଳିମିଶି ରହିବାକୁ ପସନ୍ଦ କରନ୍ତି। They are attached to their families. ହେଲେ ବି ଯଦି କେବେ ଏମାନଙ୍କୁ ବିବାହ ବାଦ ଅନ୍ୟ କୌଣସି ଠାରେ ରତିକ୍ରୀଡ଼ା କରିବାକୁ ସୁଯୋଗ ମିଳେ, ଏମାନେ ଗୋଟେ ମୁହୂର୍ତ୍ତ ବି ଭାବିବେନି, ଟିକେ ବି କୁଣ୍ଠିତ ପ୍ରକାଶ କରିବେନି। If they get a chance of sex outside their marriage, they never hesitate. ସେଇଥିପାଇଁ କହିଲି, ଏମାନଙ୍କର ସବୁ ମୂଳ ଅଙ୍କଠାରୁ ଅଧିକା ଏସବୁ ଜିନିଷ। ତ ଇଏ ଥିଲା ମୂଳ ଅଙ୍କ ନଥିବା ବ୍ୟକ୍ତି। ଆଜି ଆମର ପ୍ରେମ ଵିଵାହ ଆଉ ପାରିବାରିକ ବିବାହର ଇଏ ଥିଲା ଶେଷ ଭିଡ଼ିଓ। ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓ ସିରିଜ ଷ୍ଟାର୍ଟ କରିବା। ସେଇଟା ହେଲା କୋଉ ଡେଟ୍ରେ ଜନ୍ମ ହେଇଥିଲେ ସିଏ କ'ଣ କଲେ ଭଲ ହବ, ସିଏ ଚାକିରି କଲେ ଭଲ ହବ ନା ବିଜନେସ୍ କଲେ ଭଲ ହବ, କ'ଣ କୋଉ ଲାଇନ୍, ମିନ୍ସ କ୍ୟାରିୟର, ତା କ୍ୟାରିୟର ସିଏ କ'ଣ କଲେ ଭଲ ହବ। ଆମେ ନେକ୍ସଟ ଭିଡ଼ିଓରୁ ସିଏ ଗୋଟେ ସିରିଜ ଷ୍ଟାର୍ଟ କରିବା। ଯିବା ଆଗରୁ ଯେଉଁମାନେ ନୂଆ ଆସିଛ, ସାଇଟ୍ରେ ଅଛି ସବସ୍କ୍ରାଇବ୍, ତାକୁ ମାରିଦିଅ, ପ୍ଲସ୍ ଗୋଟେ ଦେଖେଇବ ବେଲ୍ ବଟନ୍, ତାକୁ ମାରିଦିଅ। କାହିଁକିନା କେବଳ ସବସ୍କ୍ରାଇବ୍ କଲେ ସିଏ ବେଳେ ବେଳେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, କିନ୍ତୁ ଯଦି ବେଲ୍ ବଟନ୍ଟା ମାରିଦେଉଛ, ତାହେଲେ ତମ ପାଖକୁ ସଦାବେଳେ ନୋଟିଫିକେସନ୍ ଯିବ। ତାକୁ ସେୟାର କର, ଲାଇକ୍ କର, କମେଣ୍ଟ କର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।